ହୀରାଖଣ୍ଡ ଏକ୍ସପ୍ରେସ ଦୁର୍ଘଟଣାର ପୁଣି ଖୋଳତାଡ଼ ଆରମ୍ଭ। ରବିବାର ଏନ୍ଆଇଏର ସର୍ବୋଚ୍ଚ ତଦନ୍ତ ଦଳ କୁନେରୁ ଷ୍ଟେସନରେ ତଦନ୍ତ କରିଛନ୍ତି। ହୀରାଖଣ୍ଡ ରେଳ ଦୁର୍ଘଟଣା ପଛରେ ବାହାର ଶକ୍ତିର ହାତ ଥିବା ସନ୍ଦେହ ଧୀରେ ଧୀରେ ବଳବତ୍ତର ହେଉଛି। ଏନ୍ଆଇଏର ସର୍ବୋଚ୍ଚ ତଦନ୍ତ ଦଳ ଆସି ଘଟଣାସ୍ଥଳରେ ତଦନ୍ତ କରିବା ସ୍ପଷ୍ଟ କରୁଛି। ହୀରାଖଣ୍ଡ ଦୁର୍ଘଟଣା ଯେ କେବଳ ଦୁର୍ଘଟଣା ନୁହେଁ, ଏହା ପଛରେ ଷଡ଼ଯନ୍ତ୍ରର ଗନ୍ଧ ବାରିପାରିଛି ଏନ୍ଆଇଏ। ରେଳ ଦୁର୍ଘଟଣା ପଛର କାରଣ ଯାନ୍ତ୍ରିକ ତ୍ରୁଟି କିମ୍ବା ମନୁଷ୍ୟକୃତ, ତାର ଅନୁସନ୍ଧାନ ଚାଲିଛି। ଯଦି ମନୁଷ୍ୟକୃତ, ତେବେ ଏହା ପଛରେ କାହାର ହାତ ରହିଛି, କିଏ ଏଥିରେ ସମ୍ପୃକ୍ତ, ତାର ଖୋଳତାଡ଼ କରାଯାଉଛି। ତେବେ ତଦନ୍ତ ପ୍ରଭାବିତ ହେବା ଭୟରେ ଏନ୍ଆଇଏ ଦଳ ଗଣମାଧ୍ୟମ ଆଗରେ ମୁହଁ ଖୋଲୁନାହାନ୍ତି। ଏହି ଦଳରେ ନୂଆଦିଲ୍ଲୀରୁ ଏନ୍ଆଇଏର IG Mukesh, Hyderabad SP R Kumar, SRP Simul Bajpayee, ଜଣେ କେନ୍ଦ୍ରୀୟ ତଦନ୍ତ ବ୍ୟୁରୋଙ୍କ ସମେତ ମୋଟ 10 ଅଧିକାରୀ ଯାଞ୍ଚ କରୁଛନ୍ତି। କୁନେରୁ ଷ୍ଟେସନରେ ଯାଞ୍ଚ ବେଳେ ଏନ୍ଆଇଏ ଟିମ୍ ସହ ଆନ୍ଧ୍ର ଓଡ଼ିଶାର ପୁଲିସ, ରେଳ ବିଭାଗର ଅଧିକାରୀ ଉପସ୍ଥିତ ଥିଲେ। ଗତ 21 ତାରିଖରେ ପୁରୀ ଜଗଦଲପୁର ହୀରାଖଣ୍ଡ ଏକ୍ସପ୍ରେସ ଆନ୍ଧ୍ରର କୁନେରୁ ଷ୍ଟେସନରେ ଲାଇନଚ୍ୟୁତ ହୋଇଥିଲା। ଏଥିରେ 41 ଜଣଙ୍କ ମୃତ୍ୟୁ ଓ ଶତାଧିକ ଆହତ ହୋଇଥିଲେ। ଦୁର୍ଘଟଣା ପରଠୁ ଏନ୍ଆଇଏ ଦୁର୍ଘଟଣା ତଦନ୍ତ କରୁଛି। ତେବେ ନବମ ଦିନରେ ଅର୍ଥାତ୍ ଗତକାଲି ଏନ୍ଆଇଏର ସର୍ବୋଚ୍ଚ ତଦନ୍ତ ଦଳ ଅନୁସନ୍ଧାନ କରିଛନ୍ତି। ତେବେ ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପଣ୍ଡା। ସୀମାଞ୍ଚଳ, ଯେଉଁଭଳି ଭାବେ ହୀରାଖଣ୍ଡ ଏକ୍ସପ୍ରେସ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯାହାକୁ ନେଇ ବର୍ତ୍ତମାନ ସମୟରେ ଏନ୍ଆଇଏ ତଦନ୍ତ କରୁଛି। ଗତକାଲି ଏନ୍ଆଇଏର 10 ଜଣିଆ ତଦନ୍ତକାରୀ ଦଳ କୁନେରୁ ଷ୍ଟେସନରେ ପହଞ୍ଚି ତଦନ୍ତ କରିଥିଲେ। ପ୍ରକୃତରେ କ'ଣ ରହିଥିଲା କାରଣ, ଏହା ଯାନ୍ତ୍ରିକ ତ୍ରୁଟି ଥିଲା ନା ମନୁଷ୍ୟକୃତ ଥିଲା? ତେବେ ବର୍ତ୍ତମାନ ସମୟରେ କ'ଣ ରହିଛି ତଥ୍ୟ, କିଛି ସେମିତି ତଥ୍ୟ ହସ୍ତଗତ ହୋଇଛି କି?
ଦେଖନ୍ତୁ ଲିପି, ଗତକାଲି ଯୋଉ ଆଇଜି, ଏନ୍ଆଇଏର ଆଇଜି ନେତୃତ୍ୱରେ 10 ଜଣିଆ ଟିମ୍ ଆସିଥିଲେ, ସେମାନେ ଘଟଣାସ୍ଥଳ ଯାଇଛନ୍ତି ଆଉ ଘଟଣାସ୍ଥଳ ଯାଇ ଯୋଉ ଜାଗାରେ ଦୁର୍ଘଟଣା ଘଟିଥିଲା ସେ ତା ବିଷୟରେ ତଦନ୍ତ କରୁଛନ୍ତି। କିନ୍ତୁ ପ୍ରକୃତ କଣ କାରଣ ଜଣା ପଡୁନଥିଲେ ମଧ୍ୟ ଯୋଉ ଆତଙ୍କବାଦୀ ହାତ ଥିବା ଏଥିରେ ସନ୍ଦେହ କରାଯାଉଛି, ଯାହା ସୂତ୍ରରୁ ଜଣା ପଡିଥିଲା। ଆଉ ତାପରେ ପରେ ଏନ୍ଆଇଏ କୁ ଦେଇଥିଲେ, ତଦନ୍ତ ଦାୟିତ୍ୱ ଦିଆଯାଇଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା କଣ କାରଣ ସେଥିର ସ୍ପଷ୍ଟ କରିନାହାନ୍ତି ଏନ୍ଆଇଏ ଟିମ୍, ଆଉ ସେ ନେଇ ମଧ୍ୟ ଗଣମାଧ୍ୟମ କିଛି ଜଣାଇ ନାହାନ୍ତି। ତଥାପି ସେମାନେ ଆଜି ମଧ୍ୟ ସେମାନେ ତଦନ୍ତ ଜାରି ରଖିଛନ୍ତି। ଆଉ ଗତକାଲି ସେମାନେ ସର୍କିଟ ହାଉସରେ ପହଞ୍ଚି ବିଶ୍ରାମ ନେବା ସହିତ ସନ୍ଧ୍ୟାରେ ସେମାନେ ରେଲୱେ ଗେଷ୍ଟ ହାଉସକୁ ଚାଲି ଯାଇଥିଲେ। ଆଉ ବର୍ତ୍ତମାନ ସେମାନଙ୍କର କଣ କାର୍ଯ୍ୟକ୍ରମ ରହିଛି ଆଉ ସେମାନଙ୍କର କଣ ତଦନ୍ତ କେତେ ଦୂର ଆଗେଇଛି, ତାହା କିଛି ସ୍ପଷ୍ଟ ଜଣାପଡୁନାହିଁ ଲିପି।
ତେବେ ସୀମାଞ୍ଚଳ, ଗତକାଲି ଏନ୍ଆଇଏର ଯେଉଁ ଅଧିକାରୀମାନେ ତଦନ୍ତ କରୁଥିଲେ କୁନେରୁ ଷ୍ଟେସନରେ ପହଞ୍ଚି, ତାଙ୍କଠୁ କିଛି ପ୍ରତିକ୍ରିୟା ମିଳିପାରିଥିଲା କି? ଆପଣ ଚାହିଁଥିଲେ କି ତାଙ୍କୁ କିଛି ପ୍ରଶ୍ନ କରିବା ପାଇଁ?
ଦେଖନ୍ତୁ, ଆମେ ସେମାନଙ୍କୁ ପ୍ରଶ୍ନ କରିବାକୁ ଚେଷ୍ଟା କରିଥିଲୁ ଆଉ ସେମାନଙ୍କୁ ବି ସର୍କିଟ ହାଉସରେ ସେମାନଙ୍କ ସହିତ କଥା ହେବା ସମୟରେ ସେମାନେ କିଛି କହିନଥିଲେ। ଆଉ ତାଙ୍କ ଆମେ ଜାଣିବାକୁ ଚାହିଁବା ସମୟରେ ଆମର ସ୍ଥାନୀୟ ଏସପିଙ୍କ ଠାରୁ ମତାମତ ନେବାକୁ ଚାହିଁଥିଲୁ। ଆଉ ଏସପି ଯାଇ ବୁଝିଥିବା ସେମାନେ କହିଥିଲେ ଯେ କୌଣସି ଯଦି ଅଗ୍ରଗତି ହୁଏ ତାହେଲେ ସେମାନେ ଆମ ମିଡିଆକୁ ଜଣେଇବେ, ଆଉ କିନ୍ତୁ ତା ପୂର୍ବରୁ ସେମାନେ କିଛି କହିବେନି ବୋଲି ଯାହା ଜଣେଇଥିଲେ। ତାପରେ ପରେ ସେମାନେ ତାଙ୍କର ତଦନ୍ତ କରିବା ପାଇଁ ପୁଣି ଆଜି ଏନ୍ଆଇଏ ଟିମ୍ ଯାଇଥିବା ଜଣାପଡୁଛି।
ତେବେ ନିହାତି ରୂପେ ସୀମାଞ୍ଚଳ, ସେମାନେ ଗଣମାଧ୍ୟମକୁ ଏ ସମ୍ପର୍କରେ କିଛି ଉତ୍ତର ରଖିନାହାନ୍ତି, ଗଣମାଧ୍ୟମର କିଛି ପ୍ରଶ୍ନର ଉତ୍ତର ରଖିନାହାନ୍ତି ବର୍ତ୍ତମାନ ସମୟରେ। କିନ୍ତୁ ଆଜି କେତେବେଳେ ଏନ୍ଆଇଏର ଏହି ଅଧିକାରୀମାନେ ଘଟଣାସ୍ଥଳକୁ ଯାଇ ତଦନ୍ତ କରିବେ?
ଦେଖନ୍ତୁ, ସେମାନେ ସକାଳ 9ଟାରେ ସେମାନେ ଯିବାର କାର୍ଯ୍ୟକ୍ରମ ଥିଲା। ବର୍ତ୍ତମାନ ସୁଦ୍ଧା ସେମାନଙ୍କର ଗତିବିଧି ଉପରେ କିଛି ସ୍ପଷ୍ଟ ଜଣା ପଡୁନାହିଁ, କାରଣ ସେମାନେ ଗଣମାଧ୍ୟମକୁ କିଛି କହିବାକୁ ମନା କରୁଛନ୍ତି। ଏପରିକି ଆମେ କୁନେରୁ ଷ୍ଟେସନରେ ମଧ୍ୟ ଗତ କିଛି ଦିନ ତଳେ ଯୋଉ ପ୍ରଥମ ଟିମ୍ ଆସିଥିଲେ ସେମାନଙ୍କୁ ବି ଏ ନେଇ ପଚାରିଥିଲୁ। ସେ କହିଥିଲେ हम कुछ बोलेंगे नहीं, ଏଇ जो भी आपके काम आप कीजिए और हमारा काम हम कर रहे हैं, ଏଇ ଟାଇପର ସେମାନେ ମତାମତ ଦେଇଥିଲେ। ତେଣୁ ସେମାନେ କିଛି କହିବା ପାଇଁ ଯାହା ବୋଧେ ସେମାନେ କହିବା ପାଇଁ ଚାହୁଁନାହାନ୍ତି ଲିପି।
ତେବେ ନିହାତି ରୂପେ ବର୍ତ୍ତମାନ ସମୟରେ ସେ ତାଙ୍କ କାମ କରୁଛନ୍ତି, ତାଙ୍କ କାର୍ଯ୍ୟ ସେ ଜାରି ରଖିଛନ୍ତି। କ'ଣ ଥିଲା ଦୁର୍ଘଟଣା, କାହିଁକି ଘଟିଥିଲା, ଯେଉଁଭଳି ଭାବେ ସେ ତାଙ୍କ ପ୍ରତିକ୍ରିୟାରେ ରଖୁଥିଲେ ଆପଣ କହୁଥିଲେ ବର୍ତ୍ତମାନ ସମୟରେ। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ସହିତ ଥିଲା ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ, ଯିଏକି ଅଧିକ ସୂଚନା ଦେଉଥିଲେ।